ବାତ୍ୟା ନୁହେଁ, ଲଘୁଚାପ। ଏଥର ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ଏହା ବାତ୍ୟା ନୁହେଁ। ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହା ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ଜୁଲାଇ 24 ଓ 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିବା ସମ୍ଭାବନା ରହୁଛି। 24ରେ କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ଗଜପତି, କେଉଁଝର, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ। ଉପକୂଳ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ପ୍ରତିକ୍ରିୟା ଶୁଣିବା ମନୋରମା ମହାନ୍ତି, ପାଣିପାଗ ବିଶେଷଜ୍ଞଙ୍କର।
ଏଇ ଯେଉଁ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନଟା, ସେଟା ମୋଷ୍ଟଲି ଆମର ୱେଷ୍ଟ ଇଷ୍ଟ ଆଡ଼ୁ ମୁଭ୍ କରିକି ଆସୁଛି, ଯେଉଁଟାକି ଆଗରୁ ସାଇକ୍ଲୋନ୍ ଥିଲା, ସେଟା ୱିକ୍ ହେଇସାରିଛି। ୱିକ୍ ହେଇସାରିକି ତାର ଗୋଟେ ସର୍କୁଲେସନଟା ଆସିବ, not cyclone. ସେଇ ସର୍କୁଲେସନଟା ଇମର୍ଜ ହେବ ଆମର ନର୍ଥ ବେ ଅଫ୍ ବେଙ୍ଗଲରେ ଆଗାମୀ 24 ଘଣ୍ଟାରେ।
ଆଲୋଚନା କରିବା ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଗକୁ ପାଣିପାଗର ମିଜାଜ ରାଜ୍ୟରେ କ'ଣ ରହିପାରେ, ପ୍ରଭାବ କେମିତି ରହିବ, କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବା ସମ୍ଭାବନା ବା ଆଶଙ୍କା ପ୍ରକାଶ ପାଉଛି?
ନାଇଁ, ଯୋଉ ବର୍ତ୍ତମାନ ସିଷ୍ଟମ ଜେନେରେଟ ରହୁଛି, ଗୋଟେ ଘୂର୍ଣ୍ଣିବଳୟ ରହୁଛି, ସେଟା ଲଘୁଚାପ ବି ହେଇପାରିଥାଏ କିମ୍ବା କିନ୍ତୁ ତା ସହିତ ଆଉ ଗୋଟେ ଯୋଉ ଆସୁଛି ଆମର ଦକ୍ଷିଣ ଚାଇନା ସାଗରରୁ, ଯେ ଯୋଉ ସାଇକ୍ଲୋନର ଅବଶିଷ୍ଟାଂଶ, ସେ ସହିତ ମିଶିଲେ ଆହୁରି ଘନୀଭୂତ ହବ, ଯାହାକି 24 ରାତି ମାନେ 24 ଆଫ୍ଟରନୁନରୁ 26 ଫୋରନୁନ ଭିତରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ବର୍ଷା ଅଧିକ ଆପଣଙ୍କର ରହିବ ଖୋର୍ଦ୍ଧା, କଟକ, ଆପଣ ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ତା ଛଡା ପଶ୍ଚିମ ଓଡ଼ିଶାରେ ବି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଗଞ୍ଜାମ, ନୟାଗଡ଼ରେ ବି ବର୍ଷା ହବ।
ସାର୍, ବାତ୍ୟାକୁ ନେଇକି ଗୋଟେ ଏକ ପ୍ରକାର ଆକଳନ କରାଯାଉଥିଲା, ସେ ନେଇ ସାର୍ କିଛି ସ୍ପଷ୍ଟ କରିବେ?
ନା, ବାତ୍ୟା ଫାତ୍ୟା କିଛି ନାହିଁ। ସେ ଗୋଟେ ଆପଣଙ୍କର ସେ ଯୋଉଟା ବାତ୍ୟାଟା ଥିଲା ଦକ୍ଷିଣ ଚାଇନା ସାଗରରେ, ସେ ସ୍ଥଳଭାଗ ହେଇଗଲେ ଦୁର୍ବଳ ହେଇଗଲାଣି। ସାଧାରଣତଃ ଆମର ମନସୁନ ବେଳେ ସିଆଡୁ ଦକ୍ଷିଣ ଚାଇନା ସାଗରରୁ ସେମାନେ ଯଦି ଦକ୍ଷିଣ ଚାଇନା ସାଗର କୌଣସି ବାତ୍ୟା ଥାଏ, ସେ ଇଆଡକୁ ଦକ୍ଷିଣ ପଶ୍ଚିମ ଆଡକୁ ଗତି କଲେ ସେ ଦୁର୍ବଳ ହେଇଥାଏ। ପୁଣି ବଙ୍ଗୋପସାଗରରେ ଘନୀଭୂତ ହେଇକି ଡିପ୍ରେସନ ବା ଡିପ୍ ଡିପ୍ରେସନ, ଅଧିକ ଘନୀଭୂତ ହୁଏ ନା, ମାକ୍ସିମମ୍ ଡିପ୍ରେସନ ହେଇପାରେ ବା ଡିପ୍ ଡିପ୍ରେସନ, ବାତ୍ୟା ଫାତ୍ୟା କିଛି ହବାର ନାହିଁ।
ଓକେ ସାର୍, ଯେମିତି ଆପଣ କହୁଛନ୍ତି କି ସର୍ବାଧିକ ବର୍ଷା ହୋଇପାରେ, କିନ୍ତୁ ସାର୍ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବା ଅଧିକ କେତେ ବର୍ଷା ହୋଇପାରେ, ସେ ନେଇ ସାର୍ କିଛି ଆକଳନ?
ଆପଣଙ୍କର ମାନେ ଖୋର୍ଦ୍ଧା, କଟକ ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏଇ ଯୋଉ ପକେଟ ରହୁଛି, ତା ଛଡା କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ କିଛି ଜାଗାରେ 150 to 200 millimeter ବା ଗୋଟେ ଗୋଟେ ଜାଗାରେ 200ରୁ ଅଧିକା ବି ହେଇପାରେ।
ଆଜ୍ଞା, କିନ୍ତୁ ସାର୍ ବିଜୁଳି ଘଡ଼ଘଡ଼ିର କିଛି ସାର୍ ସମ୍ଭାବନା ରହୁଛି କି?
ବିଜୁଳି ଘଡ଼ଘଡ଼ି ଆଜି ରହିଥିଲା, କିନ୍ତୁ କାଲି ଯଦି ଓଭରକାଷ୍ଟ ରହିବ, ଯୋଉ ବିଜୁଳି ଘଡ଼ଘଡ଼ି ହେଇପାରେ, କିନ୍ତୁ ତା ଦେହରେ କ୍ଷତି, କାରଣ ବିଜୁଳି ଘଡ଼ଘଡ଼ି ହଉଛି ଯଦି ଆପଣଙ୍କ ଫାଷ୍ଟ ଯୋଉ ବର୍ଷାଟା ହଉଛି, ସେଇ ବର୍ଷା ସମୟରେ ଯଦି ବାହାରେ ଆପଣ ରହୁଛନ୍ତି ବା କୌଣସି ବିଲରେ କାମ କରୁଛନ୍ତି ଏକୁଟିଆ, ସେଇ ଜାଗାରେ ହବାର ସମ୍ଭାବନା ରହୁଛି। ଯେତେବେଳେ ବର୍ଷା କଣ୍ଟିନ୍ୟୁଟି ରହୁଛି, ସେ ଘଡ଼ଘଡ଼ି ହେରିକା ହେଇପାରେ, କିନ୍ତୁ ସେଥିରେ ଜୀବନ ହାନି ହେବାର ସମ୍ଭାବନା କମ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପାଣିପାଗ ବିଶେଷଜ୍ଞ ଶରତ ସାହୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ, କିନ୍ତୁ ପ୍ରତିକ୍ରିୟା ଶୁଣିବା ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏ ବାବଦରେ କ'ଣ କହୁଛନ୍ତି।
ଆମର ବୈତରଣୀ ବେସିନ୍ରେ, ଲୋଅର ବ୍ରାହ୍ମଣୀରେ, ଅପର ବ୍ରାହ୍ମଣୀରେ, ବୁଢ଼ାବଳଙ୍ଗରେ, ଲୋଅର ମହାନଦୀରେ, ସୁବର୍ଣ୍ଣରେଖା ଏବଂ ଅପର ମହାନଦୀରେ ବର୍ଷା ଦେଖାଉଛନ୍ତି। 26ରୁ 37 ଏମ୍ଏମ୍ର ବର୍ଷାଟା ଆକଳନ କରିଛନ୍ତି। ଏଇ ବର୍ଷା ଯଦି ହେଲା, ତାପରେ ଯେଉଁ ଯଦି ହୁଏ, ସେଇଟା ବର୍ଷା ଯଦି ହୁଏ, ତାପରେ ଜଳଭଣ୍ଡାରକୁ କିମ୍ବା ନଦୀରେ ଯେଉଁ ପାଣି ଆସିବ, ତାକୁ ଆମେ ଆକଳନ କରିବୁ ଆମର ମଡ଼େଲ ଜରିଆରେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ତ ବର୍ତ୍ତମାନ ଯେଉଁ ରିଜର୍ଭରର ଯେଉଁ କଣ୍ଡିସନ୍ ଗୁଡ଼ାକ ଅଛି, ରିଜର୍ଭରର ଗୁଡ଼ା କଣ୍ଡିସନ୍ ଗୁଡ଼ାକ ସବୁ ଠିକ୍ ଅଛି। ବର୍ତ୍ତମାନ ବନ୍ୟା ଆସିଲେ ମଧ୍ୟ ଆମେ ତାକୁ ଆବଜର୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆଉ ବାକି ନଦୀର ସ୍ଥିତି ଗୁଡ଼ାକ ଯାହା ଅଛି ବର୍ତ୍ତମାନ ଆଜିର ଦିନରେ ସବୁଠି ସନ୍ତୋଷଜନକ ଅଛି। ସବୁ ଜାଗାରେ ୱାର୍ଣ୍ଣିଂ ଲେଭେଲ୍ ଆଉ ଡେଞ୍ଜର ଲେଭେଲ୍ଠୁ ବହୁତ ତଳେ ନଦୀ ଗୁଡ଼ାକ ପ୍ରବାହିତ ହେଉଛି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।